ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ୍ ଅଛୁଁ, ଆଶା କରୁଛେଁ ଯେ ଆପଣମାନେ ବି ଭଲ୍ ଥିବେ। ଗୋଟେ ଡ୍ରେସ୍ରେ ଚାରିଟା ଭିଡ଼ିଓ ଆପଣମାନେ ଦେଖି ପକାଲେ ନା, ଭାବୁଥିବେ ଗୋଟେ ଡ୍ରେସ୍କେ ଏକା ପିନ୍ଧିଛେ ବୋଲିକରି। ତ ଗୋଟେ ଡ୍ରେସ୍କେ ନାଇଁ ପିନ୍ଧବା, ଏଇଟା ସକାଳ ହେଇଗଲା ନା। କାଲି ଗୋଟେ ଦିନ ଏକା ମୁଇଁ ତିନିଟା ଭିଡ଼ିଓ ସୁଟ୍ କରିଥିଲି, ତ ଏଇଟା ସାଙ୍ଗେ ଚାରିଟା ଭିଡ଼ିଓ ହେଲା। ତ ଏବେ କିନି ସକାଳ ହେଇଗଲା ନା, ମୁଇଁ ବ୍ରସ୍ କରିକିରି ଆସିଗଲି ନା। ଆରୁ ଇନ ଦେଖ, ଆମର୍ ବ୍ୟାଗ୍ ପ୍ୟାକ୍ ବି ସରିଛି। ଆରୁ ବସ୍ ଖାଲି ମୋର୍ ଡ୍ରେସ୍ ରଖା ହେଇଛି ଚେଞ୍ଜ କରବାର୍ ଲାଗି। ଆୟୁ ଅଂଶିକା ପିନ୍ଧି ସାରିଲେ ନା, ଦୁଇ ଲୋକେ କୁରି ରାପି ଦେବି ଜଲ୍ଦି ଜଲ୍ଦି। ଆରୁ ଅଂଶିକା ଦୁଇ ଚୁଟି କରିଦେମି। ମୁଇଁ ତ ଏନ୍ତା ମୋର୍ ସବୁଦିନ ଲେଖା ଏନ୍ତା ଥିସି ନା, ତ ଏନ୍ତା ହିଁ ଥିମି। ଆରୁ ଚୁଡ଼ି ବି ନାଇଁ ପିନ୍ଧେନା ବୋଲି ଭାବୁଛେ, ହେନକେ ଗଲା ପରେ ପିନ୍ଧିମି। ତ ଇନୁ ଆକ୍ଚୁଆଲି ମୁଇଁ ଆଜ୍ ହେଭି ଡ୍ରେସ୍ଟେ ବି ପିନ୍ଧିକରି ନାଇଁ ଯାଏ, କାରଣ କି କିଛି ବି ନାଇଁ କରେ, ବସ୍ ନର୍ମାଲି ହିଁ ଯେନ୍ତା ମୁଇଁ ଘରେ ଥିସି ହେନ୍ତା ହିଁ ପିନ୍ଧିକରି ଯିମି। କାରଣ କିନି ଆଜି ମୁଇଁ ଆପଣମାନଙ୍କୁ ଗୋଟେ ସିକ୍ରେଟ୍ କହୁଛେଁ, ଆରୁ ଆକ୍ଚୁଆଲି ଆଗରୁ କହିଲେ ସେ ଜିନିଷଟା ନାଇଁ ହୁଏ ବୋଲି କରିକିନି ମୁଇଁ ଏଥର ଭାବିଲି ନାଇଁ କହେ। ଆର୍ ହେନ୍ତା ବି ତ ମୁଇଁ ଭିଡ଼ିଓ ବନେଇ ନାଇଁ ପାରବାର୍, ତ କହେମି ହେଲେ କେତେବେଲକେ। ତ ମତେ ଆଜ୍ ଯିବାର୍ ଅଛି କଲେଜ, ଆର୍ କଲେଜକେ ଗଲେ ହେଭି ଡ୍ରେସ୍, ଏନ୍ତା ନର୍ମାଲ୍ ମାନେ ହେଭି ହେଭି କାନରଟା ଏସବୁ ଜିନିଷ୍ ପିନ୍ଧିକରି ଯାଇ ନାଇଁ ହୁଏ। ତ ଆୟୁ ଅଂଶିକାକେ ନେମି, ଛାଡ଼ିଦେମି, ଆରୁ ତୁରନ୍ତ ହିଁ ମୁଇଁ ବାହାରିମି କଲେଜରେ ଆଡ଼ମିସନ୍ କରବାର୍ ଲାଗି। ଆଜି ମୁଇଁ କଲେଜରେ ଆଡ଼ମିସନ୍ କରବି। ତ ମତେ ପଇସା ପତର୍ ନାଇଁ ଦେବାର୍, ମୋର୍ ପଇସାରେ ହିଁ ଆଡ଼ମିସନ୍ କରମି, ମୋର୍ ୟୁଟ୍ୟୁବ୍ ପେମେଣ୍ଟ ଯେନ୍ଟାକି। ଆରୁ କମ୍ ସେ କମ୍ ନିଜ ମୋର୍ କିନି ଏନ୍ତା ବଡ଼୍ ଖ୍ୱାହିସ୍ ନାଇଁ ନା ଯେ ମୁଇଁ ଏଡ଼େ ବଡ଼୍ ଘର୍ତି ରହେମି, ଏନ୍ତା କର୍ମି, ହେନ୍ତା କର୍ମି, ମୋର୍ ଏତେ ବଡ଼୍ ଖ୍ୱାହିସ୍ ନାଇଁ ନା। ମତେ କିନି ବସ୍ ଖାଲି ଟିକେ ପଢ଼ବାର୍ ଅଛି ଆରୁ +2 କମ୍ପ୍ଲିଟ୍ କରବାର୍ ଅଛି ଯେନ୍ତା କରବି। ମୋର୍ ଗୁଟେ ଜୁନୁନ୍ ଏ, ଆରୁ ମୁଇଁ ଜାଣା ଭାବସି ନି ହେଟା କରବାର୍ ଲାଇକ୍ ବହୁତ ଚେଷ୍ଟା କରସି। କ୍ୟା ହେ? ତୋତେ ବି ତ ନିକୋ ଯାଉଛେ, ନୂଆଟା କେଁ ହେଲା ଯେ ପିନ୍ଧିଛୁ? ସୁଖେ ସୁଖେ ଫିରେ ହେଁ ହେଁ କରୁଛୁ ଯେ, ହେଁ?
ମୁଜା ଦେଖିଲୁ।
କ୍ୟାଁ କରବୁ? କେନ୍ତିକେ? କେନ୍ତି ପିନ୍ଧିକେ ଯିବୁ?
ସ୍କୁଲ ଯିବି ଯେ।
ସ୍କୁଲ ଯିବୁ ଯେ ବୋଟ୍ ଥୋଡ଼ି ନି ଯାଉଛୁ କେଁ? ତୁଇ ତ ଚପଲ ନି ଯାଉଛୁ, ସକ୍ସ କାଁ କରି ପିନ୍ଧବୁ? ତୋର ସ୍କୁଲ ଡ୍ରେସ୍ ତ ଧରି ଦେଇଛେ। ହେନକେ ଗଲେ ଅଗଷ୍ଟ 15 କରି ଯିବା ଆମେ। ଅଗଷ୍ଟ 15 ସରିଲା ପରେ କିନି କଲେଜ 14 ତାରିଖ ଲାଷ୍ଟ ଡେଟ୍ ଆଜି, 15 ତାରିଖ କାଲିକେ ଅଗଷ୍ଟ 15, ଆରୁ 16 ତାରିଖ ଦିନ ହଉଛି ଆମର କଲେଜରେ ଫାଷ୍ଟ ଡେ। ତ କେନ୍ କଲେଜ କାଣା ମୁଇଁ ଆପଣମାନଙ୍କ ସାଙ୍ଗେ ନେଇ ସେୟାର କରବାର୍ ତାଲି। ତ ମୁଇଁ ସେନକେ ଯାଏସି ପହେଲା, ତ ଆଡ଼ମିସନ୍ ହଉଛେ ନାଇଁ ହଉଛେ, କାଣା ଲାଗ୍ବା କାଣା ନାଇଁ। ସେଥି ଫିର୍ ଏଡ଼େ ବଡ଼ ବେଗ୍ଟେ, ସେଥି ଫିର୍ ତୁନ୍ ଶାଗ୍ ଗୁଟେ ବେଗ୍, ଆଉ ତାପରେ ଚଣ୍ଡମୁଣ୍ଡ ଦୁଇଟାକେ ଯେ ନେଇ କରି ନାଇଁ ଜାନା ବୋଲି ଭାବୁଥିନି। ଫେର୍ ଘରେ ନା ଦେଖ, ଫେର୍ କେନ୍ତା କରିବେ ଦୁଇଟା ହେଁ, ତାର୍ ବାପା ତ ବଜାର ଯାଏସନ୍, ତ କେନ୍ତା କରିବେ ଏଟା ଭାବିକରି ଫେର୍ ନେବାକେ ପଡୁଛେ ମତେ। ହେଁ।
ଏଇଟା ମତେ
ଭରଦେ, ଭରଦେ। ଅଲରେଡ଼ି ଭରି ଦେଇଥିନି ମୁଇଁ ବେଗ୍, ଦେଖୁଛ ପାସରି ଯାଇଥିଲି। ଇଥି ଭର, ଇଥି ଭର, ଆର୍ ଇ ଭେଣ୍ଡି ଭରିଦେ। ଆରୁ ମୁଇଁ ଟିକା ପାଉଡ଼ର ଟିକେ ଲଗାସି, ତାପରେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହେମି। ଆରୁ କଲେଜ ବି ଦେଖାମି କେନ୍ତାଟା ଏ ଯେ, ଆରୁ କେନ୍ ଗାଁ ଏ, କାଣା ସବୁ ମୁଇଁ ସେୟାର କରମି। ତ ଆମର୍ ହେ ଆଡ଼ୁ ଏଖା ଆମର୍ ଝୁନୁ ଯେନ ଆଡ଼ମିସନ୍ କରିଛେ କିନି, ହେନ ହିଁ ମୁଇଁ ଆଡ଼ମିସନ୍ କରମି। ତ ଇସିଲିଏ ଆରୁ ତାପରେ ଦେବ୍ ଯିବେ କି କେନ୍ତା ଯେ ହସ୍ପିଟାଲ ଗଲା ବେଲକେ କହି ତ ଦେଖମା। ମୁଇଁ ଏକା ଭରିଛେଁ ଏଟା ସବୁ। ଚାଲ ରଖ। ସେ ମୋ ଚଷମା ଯେ ଭରି ଦେତି ପାସରି ଯାଏସି। ଦୁନିଆର ଜିନିଷ୍ ପାସରି ହେଲେ ହଉ, ଚଷମା ଡ୍ରପ୍ କେବେ ନାଇଁ ପାସରି ହଉ। ଇଛନ୍ କିନି ସବକେ ଘିଚି ଘିଚି ପକେଇଥିଲି ଜାନିଛ। ତ ସେଟାକେ ଫେର୍ ପନିଆ ଗୋଟେ ବି ଧରିଥିବାର କଥା ଏ। ମୋର୍ ଆଖି ଡ୍ରପ୍, ଚଷମା ହେତି ଭରା ହେଲା ରେ। ଏଥି ନାଇଁ ସେ ଏଥି ଚଷମା ଭରିଲେ ଉତ୍ପାତ ନାଇଁ ହୁଅ ରେ ଧନ ମନରେ। ଘୁଚରେ ଚଷମା ମୋର୍ ମାଡ଼ି ମୁଡ଼ା ହେସି। ମରିଯିବ ରେ ଦୁଃଖେ ନା ନାଇଁ ସରେ ମା ହେତୁ। ଘୁଚରେ ଦୁଇଟା ଘୁଚରେ ଚଷମା ପାସରେ ଦୁଇଟା କେହନକେ ଗଲେ ଛରମି କୁଟକୁଟାତେ। ଯ। ଚାଲ ଫିର୍ ମୁଇଁ ବାହାରିସି, ତାପରେ କଥା ହେମି ଦେଖ।
ଫ୍ରେଣ୍ଡସ୍, ଇନ ମୁଇଁ ପିନ୍ଧି ପକାଲି ନା, ଅଂଶୀ ପିନ୍ଧି ପକାଲା ନା, ଆୟୁ ବି ପିନ୍ଧି ପକେଇଛେ। ଆଗରୁ ତ ମୁଇଁ ଦେଖେଇ ଥାଇଛେଁ ଦୁଇ ଲୋକକେ। ତ ମୁଇଁ ତ ଇନ ରେଡ଼ି ମାନେ ପିନ୍ଧିଦେଲି ନା, ତ ମୁଇଁ ରେଡ଼ି ନାଇଁ ହେବାର୍ ତାଲି। ଆର୍ ରେଡ଼ି ହେମି କାଣାକେ, ହେଇଟା ମାନେ ଏଖା ପିନ୍ଧିକରି ଯିମି। ତ ଇନ ଅଂଶୀକେ ପହେଲା କୁଡ଼ି ଦେସି ବେନି, ଆରୁ ତାର୍ ମୁଡ଼ର୍ ବାଲ୍ ମାନେ ଯେନ୍ ବତରେ ଛିତିକ୍ ଛାତକ୍ ହେଇଥିସି କହ ନାଇଁ ନା। ତ ଏଇଟାକେ ମୁଇଁ ଦୁଇଟା ଚୁଟି କରିଦେମି ବୋଲଛେ। ଦୁଇଟା ଚୁଟି କରିଦେମି ରେ ଧନ ତତେ ହେନି ଯେ ହଁ କରିଛି। ସେ ବି ଦୁଇଟା ଚୁଟି କରି ହେମି ବୋଲଛି। ଆର୍ ତା ସାମ୍ନା ବାଟର୍ ବାଲ୍ ବି ଇଆଡ଼େ ସିଆଡ଼େ ନାଇଁ ହୁଏ ନା କିନି, ହେଥିର୍ ଲାଗି। ଆର୍ ଆମେ କିନି ତିନ୍ ମାଇ ପିଲା ଏଖା ଯାଉଛୁଁ, ଦେବ୍ ନାଇଁ ଯିବା, ଦେବ୍ ଯିବେ ବଜାର୍। ଆରୁ ପଚରୁ ବି ଥିଲେ ଯେ ଦେବ୍ ସାଙ୍ଗେ ତମେ କଥା ହେସ କି ନାଇଁ ହେବାର୍ ଦିଦି, ଦେବ୍କେ ଭିଡ଼ିଓରେ ନାଇଁ ଦେଖାବାର୍ ଯେ ବୋଲିକରି। ତ ମୁଇଁ ଭିଡ଼ିଓରେ କାଏଁ ଯେ ଜବରଦସ୍ତି ଆନ୍ମି କହ? ଫେର୍ ଆନ୍ବ ବେଲେ ଫେର୍ କାଏଁ ଯେ ସେ ପରର୍ ଲୋକମାନେ ତ କହେସନ୍ ଯେ ଭିଡ଼ିଓ ବନଉଛୁ, ଭିଡ଼ିଓ ବନଉଛୁ ବୋଲିକରି। ସେ ମୋର୍ ମନୁଷ୍ କହେଲେ ବି ଆର୍ କେନ୍ଟା କର୍ମି? ତ ହେଥିର୍ଲାଗି ମୁଇଁ ଭିଡ଼ିଓରେ ନାଇଁ ଆନ୍ବାର୍। ତାକର୍ ମନ୍ ଲାଗଲେ ସେ ଭିଡ଼ିଓରେ ଆସ୍ବେ, ନାଇଁ ହେଲେ ନାଇଁ ଆନେ ମୁଇଁ। ଆରୁ ମତେ ଭିଡ଼ିଓରେ ଆନିକରି ଖାଲି ମୋର୍ ଗଲତ୍ ସଲତ୍ କହେସୁ ବୋଲସନ୍। ତ ମୁଇଁ କାଣା ଗଲତ୍ କହେସିଁ ଦେଖ। ତାପରେ ଏଇଟା ଅଂଶିକାକେ 20 ଟଙ୍କା, ଆୟୁକେ 20 ଟଙ୍କା ଦେଲି। ଅଂଶିକାର 20 ଟଙ୍କା ବି ଆୟୁ ନେଇଗଲା ସାୟଦ୍, ଏନ୍ତା ଲାଗ୍ସି। ତାପରେ କିନି ସେ ବଜାର୍ ଯିବେ ଆର୍ ବସ୍ରେ ଏଖା ଯିମୁ ବଲ ତ ସବୁ ଲୋକ୍ ବସ୍ରେ ଯିମୁ। ସେ ବଜାର୍ ନିକେ ଉତରିବେ ଆର୍ ଆମେ ଆଗ୍କେ ଯିବାର୍ ଅଛେ। ତ ଆମର୍ ଗାଁରୁ ଯେନ୍ ବସ୍ ଆଏସି କିନି, ହେଇ ବସ୍ରେ ଏଖା ଆମେ ଯିମୁ। ତ ବସ୍ ଆରୁ ସେଟା ଭବାନୀପାଟଣା ବାଟେ ଯାଏସି, ଆମେ ତ ଅଧା ରାସ୍ତାରେ ଉତରିମୁ। ଇଟା ଭବାନୀପାଟଣା ବାଟେ ଡାଇରେକ୍ଟ ଯଦି ଯାଉଥିତା କି ଆମର୍ ଗାଁ ବାଟେ ଡାଇରେକ୍ଟ ଯାଉଥିବା ବେଲେ ବହୁତ୍ ସୁବିଧା ହେତା, ଲେକିନ୍ ଆମର୍ ଗାଁ ବାଟେ ଡାଇରେକ୍ଟ ନାଇଁ ଯିବାର୍। ତ ବ୍ରିଜ୍ କାମ୍ ଚାଲୁଛେ ତାଲି, ଆର୍ ଟିକେ ବାକି ଏନ୍ତା ଉଦ୍ଘାଟନ୍ ନାଇଁ କରବାର୍, ତ ଚାର୍ ଚକିଆ ନାଇଁ ଛାଡ଼ବାର୍, ବସ୍ ବାଇକ୍ ମାନେ ଛାଡ଼ୁଛନ୍। ତ ସେଥିର୍ଲାଗି ଆମେ ଯାଏଙ୍ଗେ ଆରୁ ଅଧା ଦୂର୍ ତକ୍ ବସ୍ରେ, ଅଧା ଦୂର୍ ତକ୍ ଚାଲି ଚାଲି, ଅଧା ଦୂର୍ ତକ୍ ଉଡ଼ି ଉଡ଼ି, ହେନ୍ତା ତ ଯିମୁ ଆର୍ ପହଞ୍ଚିମୁ। ଆର୍ କେଁ କର୍ମା କହ? ଆମର୍ ଗାଁକେ ବି ବସ୍ ନାଇଁ ଯାଏ। ଆର୍ ଆମର୍ ଇଆଡ଼ୁ କିନି ଟିଟଲାଗଡ଼ ସାଇଡ଼୍ ଗୁଟେ ବସ୍ ଆର୍ ଯଦି ଭବାନୀପାଟଣା ଗୁଟେ ସାଇଡ଼୍ ବସ୍ ଯାଉଥିତା ବେଲେ ବହୁତ୍ ସୁବିଧା ହେତା, ଆର୍ ଖଡ଼ିଆର୍ ସାଇଡ଼୍ ବି ଗୁଟେ ଯାଉଥିତା ବେଲେ। ଲେକିନ୍ ଆରୁ ଚାନ୍ଦତରା ହେଇକରି ଯଦି କିନ୍ଦ୍ରିତା ବେଲେ ବି ଟିକେ ସୁବିଧା ହେତା। ଆମେ କିନି ସେ କୁର୍ସୁଳ ଆଡ଼କେ ଯାଏସୁଁ, ସେ କୁର୍ସୁଳ ଆଡ଼ୁ ଫେର୍ ସେ ଚାନ୍ଦତରାକେ ଯାଏସୁଁ, ଚାନ୍ଦତରାରୁ ଫେର୍ ସିନ୍ଧେକେଲା, ସିନ୍ଧେକେଲାରୁ ଟିଟଲାଗଡ଼, ମାନେ କିନ୍ଦ୍ରି କରି ଆମ୍କେ ଯିବାକେ ପଡ଼୍ସି ଜାନିଛ। ଆରୁ ଖଡ଼ିଆର୍ ବାଟେ ବି ତ ଯାଇ ନାଇଁ ହୁଏ ରାସ୍ତା, ମାନେ ଏନ୍ତା ବସ୍ ମାନେ ନାଇଁ ଯାଏ କି ଗାଡ଼ି ନାଇଁ ଯାଏ। ତ ସେଟା ବି ଚାନ୍ଦତରାକେ ଯିବ ବେଲେ ଯାଇକରି କିନି ସିନ୍ଧେକେଲା ପାଖାପାଖି, ତାପରେ ଯାଇକରି ସେ ଖଡ଼ିଆର୍ ବାଟ୍କେ ବସ୍ ଗୁଟେ ପାଏବ। ସେ ଆଗ୍କେ ଯାଇକରି ଆମର୍ ଗାଁ ଆଗ୍କେ ଯାଇକରି ନେଇକେ 10-12 କିଲୋମିଟର୍ ଆଗ୍କେ ଗଲେ ବସ୍ ଗୁଟେ ମିଲ୍ସି, ପାଖେ ଆଖେ ନାଇଁ ମିଲେ। ତାପରେ କିନି ମୁଇଁ ବି ଇଟା ପାଉଡ଼ର୍ ଫାଉଡ଼ର୍ ଟିକେ ଲଗେଇ ହେଇ ପକାଲି। ଅଂଶିକାକେ କୁରି ଦେନି, ତାକେ ପାଉଡ଼ର୍ ଲଗେଇଦେନି। ଏଛେନ୍ ମୁଇଁ ବି ବାହାରିସି ଜଲ୍ଦି ଜଲ୍ଦି। ତ ଇନ ବସ୍ ଯେନ୍ତା ନର୍ମାଲ୍ ଯେନ୍ତା ଘରେ ମୁଇଁ ଥିସି କିନି ହେନ୍ତା ହିଁ କୁରି ରାପି ହେମି। ଆରୁ ମତେ ଆରୁ ଠିକ୍ ନାଇଁ ଲାଗ୍ବାର୍ ନା ଆଏଜ୍ କାଲ୍। ବୋଇଲେ ଦେଖ, ସଭେ ତ ଭିଡ଼ିଓରେ ଦେଖୁଛନ୍, କାଣା କେ ହେଲେ କୁରି ରାପି ହେବ, ଯତନ୍ ହେବାର୍ ଫେର୍ ଯିବ ସେ ଗାଁ ଗଲା ବାଗି। ମତେ କିନି ଗାଁ ଗଲା ବାଗି ଫିଲ୍ ନାଇଁ ହୁଏ ଏବେ ଜିନିଷ। ଆଗେ ଗାଁ ଗଲା ବାଗି ଫିଲ୍ ହଉଥିଲା କି ଲୋକ୍ ଦେଖିବେ ବାଗି ଲାଗୁଥିଲା। ଏବେ ତ ସଭେ ଦେଖୁଛନ୍, ସବୁ ଜିନିଷ୍କେ ଦେଖୁଛନ୍, ଜାନୁଛନ୍ ବାଗି ଲାଗ୍ସି। ତ ମୋର୍ ସରିଗଲା, ଜଲ୍ଦି କରି ବାହାରି ଯିମା। 6 ବାଜ୍ଲା ନା, 6 ବଜା, 6:15 କି 6:25 ବେଲ୍କେ ଆଏସି। ତ ହେଥିର୍ଲାଗି ମୁଇଁ ଭାବ୍ଲି ଜଲ୍ଦି ଜଲ୍ଦି ବାହାରି ଯିମା। ଆରୁ ତାପରେ ମୁଇଁ ବେଗ୍ ପ୍ୟାକ୍ କରିଦେଲି। ବେଗ୍ ତ ପ୍ୟାକ୍ କରିଥିଲି ନା, ଆର୍ ଗୋଟେ ଯୁଡ଼େ ସାମାନ୍ ରଖ୍ବାର୍ ଥିଲା, ସେଟା ମାନକେ ରଖିଦେଲି। ଆର୍ ବେଗ୍ ଉହ୍ଲେଇ କରି ମୁଇଁ ବାହାରିମି ଏବେକା। ତ ଆୟୁ ଇଟା ଫେର୍ ଚଷମା କି କାଣା ଖୋଜି ଆସିଥିଲା। ତ ଇମାନକେ କହେସି ମୁଇଁ ଚଷମା ଲଗେଇ କରି ଯିବ ବୋଲିକି, ତ ଏ ବୁଆଗୋ ପାଉଡ଼ର୍ ଲଗେଇଛି ମୁଇଁ ଯେ ଚଷମା ବୋଲଛେ, ସେ ପାଉଡ଼ର୍କେ ବି ସବ୍ ଫିକିଦେଲା ଆର୍ ଚୁଚାଟାକେ ଲଗଉଛେ। ତ ଚାଲନ୍ ଫେର୍ ଯିମା। ପୁରା ଅଧା ନିଦରୁ ଉଠିକରି ପୁରା ରେଡ଼ି ହେଇକରି ବାହାରି ସାରିଲି ନା। ଆର୍ ଏବେ ଟାଇମ୍ ହେଲାନା 6 ବାଜବା ଏନ୍ତା ବଲ ତ। 6 ବଜା ବେଲେ ବସ୍ ଆଏସି, ତ 6 ବାଜିଲା ପରେ ଆମେ ରୋଡ଼୍ ନିକେ ଯିମୁ। ଆଉ ମୁଇଁ ପୁରା ସିମ୍ପଲ୍ ଯେନ୍ତା କି ଘରେ ଥିସି ଦେଖ, ହେଇ ଦୁଇ ଦୁଇ ପଟ ଚୁଡ଼ି, ହେଇ କାନରଟା, ହେଇ ଡ୍ରେସ୍, ମୁଇଁ ଯେନ୍ତା ଘରେ ଥିସି ହେନ୍ତା ଇଏ। ମତେ କିନି ଭଲ୍ ନାଇଁ ଲାଗ୍ବାର୍ ଫେର୍, ତ ହେଥିର୍ଲାଗି ମତେ କିନି କିଛି ପିନ୍ଧବାକେ ବି ଇଚ୍ଛା ନାଇଁ ଲାଗେ, କୁରି ରାପି ହେବାକେ ବି ଇଚ୍ଛା ନାଇଁ ଲାଗେ। ଯେନ୍ତା କେନ୍ତା ବାନ୍ଧି ବୁନ୍ଧା ପକେଇଛେଁ। କିଏ ନାଇଁ ଦେଖବାର୍ ଯେ ମତେ, ସବୁଦିନ ତ ଦେଖୁଛନ୍ ସଭେ ଭିଡ଼ିଓରେ କହ। ଆଉ ଯତନ୍ ହେଇକରି ଆର୍ କାଣା ଯିମି। ଆଉ ମଝିଆ ମାନେ କହେସନ୍ ସୁନା ରଖିଛୁ ପିନ୍ଧିକରି ଆସ୍ତୁ କିନି ବୋଲି। କାଣା ପିନ୍ଧମି, ମତେ ଭଲ୍ ନାଇଁ ଲାଗେ, ସବୁଦିନ ଦେଖୁଛନ୍ ନା ମତେ ବାଗିର୍ ଲାଗ୍ସି। ହେଥିର୍ଲାଗି ନାଇଁ ପିନ୍ଧେ ମୁଇଁ। ତ ବସ୍ ସେଟା ଥିଲା କଥା। ଆରୁ ଚାଲ ଫେର୍ ବାହାରିସି ମୁଇଁ ଜଲ୍ଦି ଜଲ୍ଦି, ବାଟେ ଦେଖା କରିମି ଆପଣମାନଙ୍କ ସାଙ୍ଗେ। ଆଜି ହେଇଗଲା ବସ୍ ଲେଟ୍, ଆର୍ ଆମେ ଆସିକରି ବସିଛୁଁ ଏଇଟା ବସ୍ ଷ୍ଟାଣ୍ଡ ନିକେ, ମାନେ ଆମର୍ ଘର୍ନୁ ଟିକେ ଦୁରିଆ, ଯେନ୍ ପାଖେ କି ବରଗଛଟେ ଅଛି ଆର୍ ଗଦା ହେଇଛେ ଇଟ୍ ମାନେ। ତ ସେନିକେ ଇଟା ମୁଇଁ ବସିଛେଁ ମୁଡ଼୍ ଥାପି କରି। ବସ୍ ଟିକେ ଲେଟ୍ ହେଇଗଲା, 6:30 ବାଜିଲା ନା, ନି ଆସ୍ବାର୍ ତାହେଲେ ଆସ୍ବା କି ନି ଆସ୍ବା ଯିବି ବସ୍ର ଅପେକ୍ଷାରେ।
ତ ତାପରେ ଫାଇନାଲି ବସ୍ ଆସିଗଲା ଆର୍ ବସ୍ ପୁରା ଖାଲି ଅଛେ। ଗୋଟେ ସିଟ୍ରେ ଆୟୁ ଅଂଶିକା ବସିଛନ୍, ଗୋଟେ ସିଟ୍ରେ ମୁଇଁ ବସିଛେଁ। ଆର୍ ବସ୍ କିନ୍ତୁ ପୁରା ପ୍ରାୟ ପ୍ରାୟ ଖାଲି ଅଛେ, ଦୁଇ ତିନିଟା ଲୋକ୍ ଖାଲି ବସ୍ ଯାଉଛନ୍ ଆରୁ ବେଶୀ ଲୋକ୍ ନାଇଁ ଯିବାର୍। ଆପଣମାନଙ୍କୁ ମୁଇଁ ଦେଖଉଛେଁ। ଆର୍ ହେ ଦୁଇଟା ହେଟା ଗୁଟେ ସିଟ୍ରେ ବସିଛନ୍ ଆରୁ ଝରକା ବାଟେ ଡୁଙ୍ଗି ଡୁଙ୍ଗି ଦେଖୁଥିଲେ, ମୁଇଁ ଏଇ ସାଇଡ଼୍ରେ ବସିଥିଲି। ଦେଖ କେତେ ମସ୍ତ ଭ୍ୟୁ ଦିଶୁଥିଲା, ଦେଖିକରି ପୁରା ଖୁସି ଲାଗିଯାଉଥିଲା ପୁରା। ସେ ଆସମାନ ଆର୍ ସେ ବାଦଲ ଆର୍ ସେ ପାହାଡ଼ ପୁରା ମିକ୍ସ ହେଲା ବାଗି। ତ ଇନ ପୁରା ସବୁ ହରିୟାଲି ହରିୟାଲି ଆରୁ ଆମେ ଆରାମସେ କରି ଯାଉଛୁଁ, ଦେଖିପାରୁଥିବ। ଆରୁ ଆପଣମାନଙ୍କୁ ମୁଇଁ ଆଗ୍ ସିଟ୍ ବି ଦେଖାମି। ଆମେ ଖାଲି ଆମେ ଏଖା ଅଛୁ ବାଗି ଲାଗୁଛେ। ତ ଗୁଟେ ସିଟ୍ରେ ଆୟୁ, ଗୁଟେ ସିଟ୍ରେ ଅଂଶିକା, ଗୁଟେ ସିଟ୍ରେ ମୁଇଁ, ମାନେ ସେ ବୁଆ ଘର୍ ସେ ଗାଡ଼ି ବାଗି ଲାଗୁଥିବା ଜାନିଛ, ସେ ଯେନ୍ତାକି ସବେ ପୁରା ଫ୍ରି ହେଇକରି ବସିକି ଯାଏସୁଁ ହେନ୍ତା। ତାପରେ ଦେଖ, ଇନ ବେଶୀରୁ ବେଶୀ ଦୁଇ ଚାରିଟା ଲୋକ୍ ଅଛନ୍ ଆରୁ ଆଗ୍ ବାଟେ ଦେବ୍ ସାଙ୍ଗେ କିନି ପାଞ୍ଚଟା କି ଛଅଟା ଲୋକ୍ ଅଛନ୍ ଆରୁ କିଏ ନାଇଁ।
ଫିର୍ ଥରେ ଆମେ ଆସିକରି ପହଞ୍ଚି ଗଲୁ ଆମର୍ ଗାଁଥି। ଇନୁ ହିଁ ଏଣ୍ଡ ହେଇଥିଲା, ଇନୁ ଫିର୍ ଷ୍ଟାର୍ଟ ହେଲା। ହେ ମାନେ ଗାଁ ଆସବାର୍ ଆମର୍ କମି ନି ହେବାର୍, ମାନେ ମାସ୍କେ ମାସ୍ ଦେଖିନୁ ହସ୍ପିଟାଲ କାମ ହେନ୍ତା ହେସି ଆର୍ ଇ କାମ ହେନ୍ତା ହେସି। କଲେଜ ଆଡ଼ମିସନ୍ ଥିଲା ନି ଆସିଥି ବୋଲ ତ ଇ ଗାଁ ନି ଆସିଥି, ଯେନ୍ ହସ୍ପିଟାଲକେ ଯାଇଥିଲି, ଲେକିନ୍ ଏଠିକି ନି ଆସିଥି। ଆର୍
ଗୋ।
ମୁଇଁ କେନ୍ତା ଧରିକରି ଆସିଥିମି ରେ? ତୋର୍ ଭେନେ ତ ଦେଇଛନ୍ ହେତ୍କି ଗୁରା ସାମାନ।
ଆମ ଭେନେ ଯୁଗରେ ଦେଲା କି?
ହୁଇ।
ଚାଲ ରେ, ଦୁଇଟା ପଇସା ହେଲାନି ଯେ।
ଆସ ରେ। ମୋର୍ ବେଗ୍ ଯେତେ ଓଜନ ଯେ ନାଇଁ, କପଡ଼ା ହେତ୍କି ନାଇଁ ନା ପଛେ ଯେତେ ଓଜନ ଯେ କହନି ନା। ଆସିଗନ ଘର। ଆରେ ଦିଦି ରେ, ଏ 8 ଦିନ ବାକି ତ ହେଇଛେ ନା ରା, ହଂସିଆ ଗନୁଛେ।
8 ଦିନ
ଦେଖା ତ ନା।
ଦେ ଗୋଡ଼ ଦେ ତାର ପୁଅ ମନକେ ମଶା ରୁଷବେ।
ବୁଆ ଗୋ ଯେନ୍ ମଶା।
ମଶା ବନ ବର୍ଷ ତା ମକେ ସାଲେ ବନ।
ନାଇଁ ନାଇଁ, ତତେ।
ମୋର୍ ମୋବାଇଲର କ୍ୟାମେରା ଠିକ୍ ନାଇଁ ଆସବାର୍ ନା ରେ, ଗଲା ବର୍ବାଦ ହେଇ।
ଦେ ଗୋଡ଼ ଦେ ମୋର ଦିଦି କେ, ମୋର ଦାଦା କେ ସବକୁ। ନୁରସୁ କି ନାଇଁ, ମନେ କଥା ନାଇଁ ହଉଛେ କଥା।
ଏ ସୁରେ ନାଇଁ ଧୋଇନା ରେ, ମୁଇଁ ଗୋଡ଼ ଧୋଇଲେ ପାନା ଦେସି ନାଇଁ ଧୋଇନା।
ଭଲ
କେତେବେଲେ କି ମିଟିଂ?
ତ 9-10 ବଜିଛି।
ଗଲା ଥର ସବୁ ଭିଡିଓ ତ ତୋର ଭଞ୍ଜା ତୋର ଏଇ ଜୁଏଁ ସବୁ ଡିଲିଟ୍ କରିଦେଲା। କାଁ କାଁ ପସିଆବୁ ବଚାରା ରଟକି ପକା କରେ ଚାଟି ଚୁଟା ପକା। ମୋ ମୋବାଇଲ ବିଲକୁଲ ଭଲ ନାଇଁ ଆସବା।
ନାଇଁ ଖାଏ ରେ, ନାଇଁ ଖାଏ ରେ, ଗୁଣଗୁଣି ସାମାନ କିଏ ଖାଏ?
ଏମିତି ତ ଖାଇଗଲେ ବେଗ ଥିଲା, ଯା ତ ବାହାର କରିବୁ ସେ ପକୋଡ଼ି ସେ ରଖିଥିଲୁ ବେଗ ଯେ ତା ବାପା ଘିନି ଦେଲେ କିନି ମହାଲିଙ୍ଗ ଯେଟା।
ସତ୍ୟ ତ ଦେଲେ କାଇଁ?
ହଁ, ସେମାନେ ବଜାର ଗଲେ, ଆମେ ଇଆଡ଼େ ଆସ୍ନୁ। ଯା ଧନ ଯା, ହେ ମୁନାତି ଯା ଅଛି, ବାହାର କରି ଆନ ଯା। ହଁ,
ମୁଇଁ
ଆର୍ ଗାଧି ଗୁଦା ଯିବୁ କେଜେ। ଏଇଟା ଶାଗ ଡାଲ ମାନେ ମିର୍ଚା ଭାଜମୁ ଗୋ ଆଛନ୍ କେ।
ଆମ୍ମା କହୁଥିଲା ଭଜା ମିର୍ଚା ମାନେ ମଗାମି ବୋଲିଥିଲି।
ବେସନ ଯେ କହି।
ଆମର ବ୍ଲାଉଜ ଆଣିଦେବି।
ହଁ, ମୁଇଁ ତ ଗାଡ଼ି ମତେ ଅଟକାବା। ହଁ, ତାହା ବନାସୁ ଗଲେ ମା। ତୋର ଜୁଆଁ ତ ତୋର ଭଞ୍ଜା ତ କହୁଥିଲା ବୁଟଲ ଲାଗି ସର ମୁଛେ।
ନାଇଁ ଖ ପୁଟଲ ପୁଟଲ।
ଫୁଲୁଛେ ବୋଲି ଲେମ୍ବୁ ଭାଇ ସେ କାଣା।
କୁଇ କୁଇ ଦେଇଛି।
ହଁ, ବଟା।
ଆରେ ଦେଶୀଟା।
ଏଠି ରୁକିଦେ, ଏଠି ରୁକିଦେ।
ଆଉ ଖରାପ ଭେଜରେ ଥିଲା, ରାନ୍ଧି ପକାବ ବୋଲିଥିଲେ। ଦେଇଛନ୍ ଆର୍ ଫୁଲସି ଆମ୍ମା ଗୋଟେ ଆମା। ହଁ,
ଆମ ଭେନେ ଧୋଇ ଦେଲା।
ସବୁ ଫ୍ରେଶ ଫ୍ରେଶ ଜିନିଷ ଖାଲି ହେ କାଁଟାନୁ ମିର୍ଚା ଦୂରେ ବାସିଟା ବୋଲતો। ଆମର୍ ଘରେ ବି ବାସି ହେଇଯାଇଥିଲା ନା। ଭେଜା କେତେଟା ଖଣିଆ ଖଣିଆ ବାଇ ହେଇଛେ, ରାନ୍ଧି ପକା ବୋଲଛନ୍। ଘରେ ତ ଫିକି ଦେମୁ ହେନ୍ତା ବି ବୋଲଥିଲେ।
ଏଟା ଦେଶୀ କୋଲକୋଟି।
ସେ ଚାମୁଚ ଗୋଟେ ବେଟି ଦେଲେ ପାଚି ଗଲା।
ଆମ୍ମା ହଁ, ବ୍ଲାଉଜ ପାଇଁ
ହୁଁ।
ଗାଡ଼ି ତ ଅଟକା ବାଜେ। ବରବଟି ବି ଫ୍ରେଶଟା ଆୟା।
ଫ୍ରିଜରେ ରଖିଥିଲୁ।
ଭୁରି ଗୋଟେ ଗୋଟେ ପଡ଼ିছে, ବାହାରେ ଦେଇଥିନୁ। ତାଜା ଅଛି ଏଇଟା। ଏଇଟା ମାତ୍ର ଫ୍ରିଜ ଥିଲା।
ଦେ ଗୁଲି ଦେ ପିଓ। ଏଟା କୁହାବା କେତେ ହେଇଥିଲା ନା।
ଠେସ୍ ବାଜିଛେ, ଖୁବ୍ ଗୁଡ଼ା ଥିଲା କି ଭେଟା ଠେସ୍ ବାଜିଟା ନିଅ, ରାନ୍ଧି ପକାବ ହେଲେ।
ଏଟା ଅଲଗା ରଖିଦେଇଛି। ଏଟା ଏଛେନ୍ ଖଟା କରିଦେବୁନି ହେଲେ କରବ ଆର୍ ଖାଇବ ହେଲେ।
ଚିନି ପାଣି ଗୁଲି ଦଉଛେ।
ଗୁଲି ଦଉ ଚିନି ପାଣି, ଚିନି ପାଣି।
ସେ ତୁଇ କଲେଜ ଲାଗି କାନ୍ଦୁଥିଲୁ ଯେ ହେଟା ଭିଡିଓ ପୋଷ୍ଟ କରମି ବୋଲଥିନି।
ଯାହା ବି ହଉ, ରାନ୍ଧିନି ବଢ଼ିଆ କାମ କଲା। ହଁ, କାଁଜି ପିଇବୁ? ଗିଲାସ ଗିଲାସ ପିଇବୁ?
ଗିଲାସ ଦେ। କାଁ ବୋଲଛୁ?
କାଁ ବୋଲଛୁ ନାନୀ?
କାଁଟା? ଗ୍ଲାସ ପିଇବୁ? ନେ ଗୁଲି ଦେ ରେ, ଗୁଲବା ନା।
ହଁ, ଏନ୍ଦେ ଚିନି ପକେଇ ଦେ, ଏନ୍ଦେ ଗୁଲୁ ନା ସେ। ଗିନାଥି ଏନ୍ଦେ, ଗିନାଥି ଏନ୍ଦେ ଗୁଲୁ ଆର୍ ଗିଲାସ ରଖାବା।
ଜାନ ଗୋ, ବେଲ ହବା।
ଦେଖି ଯାଇସି ସେ ଲୋକମାନେ ଖାଉଥିଲେ।
ତୁଇ ଖାଇଲୁ ନା?
ମୁଇଁ ଖାଇବାର ମତେ ଖାଇବା ବନେଇ ନି ଲାଗେ।
ଧର, ଇଥିରୁ ଦାମି।
ଗିନେକ ପେନ୍ ସେଟା ବି ରେ। ଚିନି ହେଲେ ଲାଗ୍ସି ହେତକି।
କେତେ ଗୁଡ଼ା ଚିନି ଦିସି। ଧର ମା, ଧର, ଚିନି ଅଛେ ର, ଚିନି ଅଛେ ର, ଇ ଚିନି ତିରୁକାର ପି, ଚିନି ତିରୁକା ପି। ଚିନି କାଁ କରି ଯିମି?
ଆମୁଲ ବି ଦିଆଯିବା କାଁ? ହାଁ, ଆମୁଲ ଫେର ଦମୁ, ଆମୁଲ ଫେର ଦମୁ କାଁ?
ଆମୁ
ଆମୁଲ ଦେଇକରି ଗୁଲସିଆର ପିସି।
ଆବା।
ସେ ଚାରୁ ପେନ୍ ମୁଇଁ ଭାତ ସଙ୍ଗେ 2 ଦିନ କନି କିନି ଆୟୁ ଜର ଆନଲା ଯେ ହେଟା ସେ ବି ବଡ଼ା ଭୁରକୁଟିଆ ସିଂ ଦୁଇ ସିଂ। ଏଟା ଦେଖ, ଗୋମା କାନା ନାତି ଶୁଇଛେ ରେ ବୁଆ।
କାହିଁକି ହଁ।
ଧର, ଦେଖିଲୁ।
ଏଟା ମୁଁ ରଖିଦେ ଖରାରେ ଦେଖି ଯାଇସି।
ଏବେ ପୁରା ମସ୍ତ ହେଲା।
ଏଲା ନିହା ମୁଇଁ କାଁ ବୋଲଛେ ଇଆଡ଼େ ଆରମାଲି ଏନ୍ତା ବୋଲେ ଆରମାଲି ଏନ୍ତା ପିଟି ଦଉଁ ବଏଲା ଆମ୍ମା କାଁ ବୋଲଛେ ଆମେ ନାଇଁ ପିଟୁ।
କବାଟ ବାଇ କରିଦେଲ ଯେ। ହଁ, ଇ ଲୋକ ଆଲନା ବାଗି ଏନ୍ତା ସେ ଛାୟା ପକେଇ ଦେଇଥିଲେ ନେ ଭଲ ହେଇଥିତା।
ଆମ୍ମାକେ ତ କରୁଁ ବଏଲା ନି ବୋଇଲା।
ଇ ଯେନ୍ ଡବା ପତର ନାଇଁ ଅଛି କାଁ, ଏଇଟା ସାଇଜ ସାଇଜ କରି ରଖିଦେ ତ।
ହେଟା ତ ଇନା
ଇନା ଗୁଟେ ଦେଖ, ହଁ, ଇଆଡ଼େ ଗୁଟେ ରଖା ହେଇଛେ, ଇଆଡ଼େ ଏଇଟା ଗୁଟେ ରଖା ହେଇଛେ, ତ ସେନ ଦୁଇ ଚାରିଟା ରଖା ହେଇଛେ। ମାନେ ମୁଇଁ ଯେନ୍ତା ଚିପୁଟ କରି ରଖ୍ସି ନା ହେନ୍ତା ନାଇଁ, ଇ ଲକେ ଗୁଟେ, ହେ ଲକେ ଗୁଟେ, ହେ ଲକେ।
ବୋଇଲେ ମୁଇଁ ଆମ୍ମା କହିନି ଇଦି ପଟା ମନକେ ସବୁ ଖୋଲି ଦो, ଏନ୍ତା ସିମେଣ୍ଟର ହେଟା ନାଇଁ ବନାଲେ ବି ପଟା ମନକେ ଥାକ ଥାକ କର, ଥାକ ଥାକ କର ରଖିଦେମୁ ବଏଲା କି
ଇ ଲକେ କରିଦେଲେ ସବୁ ଭର୍ତ୍ତି ହେଇଯିବା। ସେଥିପାଇଁ କବାଟ କେମିତି ଯଦି ଖାପି ଦେବୁ ବୋଲେ ବି।
ଏନା ନି କହିବୁ ଗୋ।
ଆସୁ ସାନଲି ମା ଆସୁ, କହିମି ସବ୍ କେହି କରିଦିଅ।
ହଏ, ମୋର୍ କଥା ତ ନାଇଁ ଲାଗେ, ଆଉ ତୁଇ ହେଲେ କହି ଦେଖବୁ ଶୁଣ।
ଲାଗ।
ମୋର୍ କଥା ହେତ୍କି ନାଇଁ ଲାଗେ।
ହେ ରନ୍ଧା ସାରିଦେଲେ ନାଇଁ ଘରେ 9 ବଜାରୁ, 9:30 ବଜାରୁ ଜାଣିଛ।
କେମିତି ରଖିଦେମି ଏଇଟା?
ଆଲୁ କୁରକୁର ଭଜା ସରିଯାଇଛି। ଆରୁ ମଝିଆ ମାକିନି ଏବେକା ବାହାରୁଛେ ଏଠିକେ ଗ୍ରୁପ୍ ମିଟିଂ, ଆର୍ ଆମେ ଯିମୁ ଆଡ଼ମିସନ୍ କରି ଯାଇଛେ। ସେ ଯେନ୍ ଇଟାର ଆଜ୍ଞା ଯେନ୍ ନାଇଁ କାଁ, ସେଟାକେ କହିଦେଇଛେ, ଯେନ୍କି ଆମର୍ ଉପରେ ପଢ଼ୁଥିଲା, ସେ ମାଷ୍ଟର ହେଇଗଲା ନା। ମୁଇଁ ଏବେ ପଢ଼ୁଛେ, 10 ବର୍ଷର ବଡ଼ ମୁଇଁ ଝୁନୁ ମାନଙ୍କର ନୁ। ଯେନ୍ ମାନେ ବି ଏବେ ଫାର୍ଷ୍ଟ ଇୟର୍ କଲେଜ କରିବେ, ସେମାନଙ୍କର ମୁଇଁ 10 ବର୍ଷର ବଡ଼ ହେ କି ନି?
ହଁ, ମନ ତ କହୁ, ଲେକିନ୍ ମୁଇଁ ତ ନାନୀ ବେଗ ଦେଖୁଛି।
ତୁଇ ମୋର୍ ନାନୀ ବାଇ ଦିଶଛୁ, ସବକନୁ ସାନଟା ବଡ଼ଟାର ନାନୀ ବାଇ।
ସତ
ଆମର୍ ମଞ୍ଜୁ ମୋର୍ ନୁ 8-9 ବର୍ଷର ବଡ଼। ମୋର୍ ବହେନ ବର୍ଷନ୍ ସବୁ। ଆମର୍ ମଝିଆଟାକେ ବଡ଼, ମତେ ମଝିଆ, ଆରୁ ଆମର୍ ମଞ୍ଜୁକେ ସାନ ବର୍ଷନ୍।
କଲା ଦିଶୁଛେ ନା?
ଆମର୍ ଗାଁକେ ଯେନ୍ ଆସିତେ କଲା, ସଭେ କଲା ଦିଶନ୍ ନା ରେ। ଏବେ ମୋବାଇଲ କ୍ଲିୟର ନାଇଁ ଆସବାର୍ ନା, କେବକେ ଗୁଟେ ଘିନି ଦେବେ ତୋର ଭେଜେ।
ଚିନ୍ତା ନାଇଁ କର, ନାଇଁ କର।
ଦେଖ କେତେ କଲା ଦିଶୁ, ଦେଖ ଗଲା କେତେ ଗୁରା ଦିଶୁ, ରିଅଲ ନୁ ବି ଅଧିକା କଲା ଦିଶୁ।
ହୋଇ କା।
ଆରେ ମୁଇଁ ତ ଏ ପ୍ରଭୁ
କହିଲେ ନ ସରିବ ସେ କଥା, କାହାକୁ କହିବି ନ ପାରେ ମୁଁ ଜାଣି।
ସବୁ ଶୁଖିଗଲୁ ନା ରେ, ଶୁଖିଗଲୁ ନା ବୋଲିବେ। ଏଟା ଉତରେ ଦେମି କିରେ। ଅଙ୍ଗରାତି ରାନ୍ଧବା ଏଇଟା ଫାଇଦା ଜାଣିଛ। ସିଝିଲା ପରେ ମସ୍ତ ଅଙ୍ଗରାତି ଟିକେ ଟିକେ କରି ଭାଜି ଦଉଥିବ ଫୁର୍ସତ। ଭଜା ଖଟା କରିଦେବୁ, ତୋର ଘଇତା ଆସିଲେ ଖାଇବା।
ଉରକଟ୍ ଭଜା ତ ନି ଖେଇ। ଆଉ ତ ଆସ୍ଲା ବେଲେ ଗୁଏଲ୍ ଦେମି ହେଟାକେ, ଆସ୍ବୁ ନାଇଁ ମୁଇଁ ଥିଲା ବେଲେ।
ନାଇଁ ଆସ୍ବା। କାଁ ହେଲା ଯେ?
ମତେ ଖୁବ୍ ଡରସି।
କାଁ ହେଲା ଯେ ବୋଇଲେ? ନାଇଁ, ଭଲ୍ ନାଇଁ ଲାଗେ, ଡରସା ମାନେ।
ମତେ ଡରସିଆ ନାଇଁ ଆସେ। ହେ, ଆମର୍ ଘରେ ଥିଲେ କେତେ ଜଲ୍ଦି ଟାଇମ୍ ପଲେଇ ଯାଏସି, ଇନ ଟାଇମ୍ ନାଇଁ କଟି। କାଲିକେ କେନ୍ତା, କାଲିକେ ଅଷ୍ଟପହର ସାରିଦେଲେ ପରଦିନକେ ହସ୍ପିଟାଲ ଯାଇକି ପରଦିନ ଘରେ ଫେରା।
ମୁଁ ତ କହୁଥିନି ଆମ୍ମାକେ ନାଇଁ କହିବୁ ଗୋ, ଏଦେ ତାକୁ ହସ୍ପିଟାଲ ନାଇଁ ନିଅ ବୋଲୁଥିନି। କହୁ କହୁ କହି ହେଲା ନା ଗୋ।
ଫେର୍ ବି ଘିଚତ ଘିଚତ ବି ନେମି ହସ୍ପିଟାଲ ଦେଖ। ହିଟଉଛେଁ କମଲା। ଖାଇବେ ବେଲେ ଆସନ୍। ଇସନ୍ ଆଡ଼ମିସନ୍ କରି ନାଇଁ ଯିବାର୍ ତାଲି ବଲ ତ ସେ ଲୋକ୍ ନାଇଁ ମିଲବାର୍ ଯିବାର୍ ଲାଗି। ସ୍କୁଲ୍ ତି ବଲସି ଇଟା ଗୁଟେ ଭଲ୍ ପଢ଼ାବା ତରେ। ନାଇଁ ହେଲେ ପାଠ୍ ନାଇଁ ପଢ଼େଇ କରି ପଛେ ଫେଲ୍ କରିଦେଲେ ବନେ ନା। ମୁଇଁ କାନ୍ଦି କୁଟି ଗୁଏଲ୍ ଲାଗି କରି ମୁଇଁ ଆଡ଼ମିସନ୍ କରୁଛେଁ ଜାନସୁ।
ମୋର୍ କାନ୍ଦି ତ ଦେଖିଛୁ।
ତୋର୍ ଭେନି ମତେ ଆଲ୍ଟି ଦେବି ଧରି କରି ମୁରୁଖ କାହିଁକି ବୋଲବେ ଆରୁ।
ମୁଇଁ ତ କଞ୍ଚା ମୁରୁଖ ବୋଲବି ଡାଇରେକ୍ଟ।
ଯେନ୍ତା ତେନ୍ତା କରି +2 ଗୁଟେ ପାସ୍ କରି ବୋଲେ ନାଇଁ କେଁ, ସପନା ପୁରା ହେଇଗଲା ବୋଲମି। ଏଥର କେତେ ବଡ଼ ହେଇଛେ ଦେଖ।
ସେ ସାଙ୍ଗେ ନାଇଁ କା ପିତା କରବା।
ପିଟଉଛେଁ ପରେ ରେ।
ଆପଣମାନେ ଯଦି ଭିଡିଓ ବନାବାର କ୍ୱାଲିଟି ଦେଖତି, ସିଓର କାନ୍ଦି ପକାତି। ଟ୍ରାଇପଡ୍ ବାଗିର୍ ଲାଗ୍ସି।
କ୍ୟାଁ କର୍ମା, ମୋର୍ ମୋବାଇଲ୍ ବ୍ୟାକ୍ କ୍ୟାମେରା କିନି ବିଲକୁଲ୍ ନାଇଁ ଆସବାର୍ ନା। ନୂଆ ମୋବାଇଲ୍ଟେ ଘିନ୍ମି ଜନ୍ମାଷ୍ଟମୀ ବେଲେ କେ ଯଦି ଆସ୍ମି ବେଲେ କିନି ରେ, ହେଟା ଡ୍ରେସ୍ ଫ୍ରେସ୍ ଘିନି କରି, ମୋବାଇଲ୍ ଗୁଟେ ଘିନି କରି ହେତେବେଲେ ଯିମି। ଦେଖୁଛେଁ ଫେର୍ ବି ଜନ୍ମାଷ୍ଟମୀ ବେଲେ ଆସ୍ମି ବେଲେ ଆସ୍ମି। ଆୟୁ ଅଂଶିକା କିନି ଆନା ନା କଲେଜ୍ ବି ଦିନେ ଦୁଇ ଦିନ ଆଟେଣ୍ଡ କରି ପକାମି। ଆରୁ ତୁଇ ସବୁଦିନ ଯିବୁ କେଁ କଲେଜ୍?
କେନ୍ ଦେବା ସବୁଦିନ?
ସାଇକେଲ୍ ଥି।
ନାନୀ, ସେ କଥା ନା ପକାବିସ୍।
ଆର୍ ଛନକେ ନି ସାଇକେଲ୍ ଥି ଇଟା କର୍ମା, ସାଇକେଲ୍ ଶିଖ୍ମା। ମୁଇଁ ଟ୍ରାଇପଡ୍ ରଖିଛେ, ମୋର୍ ଟ୍ରାଇପଡ୍ ଆନିକରି ଆସବାର୍ ଥିଲା। ମୁଇଁ ଆକ୍ଚୁଆଲି ସେଲ୍ଫି ଷ୍ଟିକ୍ କେ ନେସି କେଁ ବୋଲଥିନି ଆର୍ କିନି ନାଇଁ ଆନଲି।
ଘରେ କାଁ ଘର୍ ନା ଗୁଟେ ଟ୍ରାଇପଡ୍ ଅଛେ, ହେଥିର୍ ଲାଗି ଆର୍ ଗୁଟେ ଟ୍ରାଇପଡ୍ ନାଇଁ ନ, ରିସ୍ମି ହେଇଯିବା ବୋଲିଥିବା ନାନୀ।
ସେଲ୍ଫି ଷ୍ଟିକ୍ ଗୁଟେ ମୋର୍ ଆନିକରି ଆସିଥିଲେ ଭଲ୍ ହେଇଥିତା। କେନ୍ତା କର୍ମି? ହେଲା ନା?
ଭଲ୍ ଲାଗୁଛେ ପୁରା।
ନି? ଗଲା କିଛି ନାଇଁ ହେଇଥି।
ଚାଲ୍ ଯଉଁ, କେନ୍ତା କରବାର୍ ଅଛେ କହିଦେମୁ।
ଧର୍। ଆୟୁ ଅଂଶିକାକେ ଦୁଇ ଦୁଇ କଲି ଦେମା। ଖାଇ ଆସନ୍। କାର କାର ମୁହଁରୁ ପାଏନ୍ ଆସ୍ଲା କମେଣ୍ଟ କରବେ। ଆମେ ଯେନ୍ ଜାଗାରେ ଟୁକେଲ୍ ଲୋକମାନେ କିନି, ଆଉ ଖଟା ଜିନିଷ୍ ଦେଖିଲେ ମୁହଁରୁ ଅଟୋମେଟିକ୍ ପାଏନ୍ ବାହାରିସି। ଗୁପଚୁପ୍ ହେଇଥାଉ, ତେତେଲ୍ ହେଇଥାଉ, ଆମୁଲ୍ ହେଇଥାଉ, ଆଚାର୍ ହେଇଥାଉ, ଲେମ୍ବୁ ଟିକେ ବି ହେଇଥାଉ, ପାଏନ୍ ବାହାରିଲା କିନି କହେବେ।
ଯେ ଖାସ୍ କରି ଗୁପଚୁପ୍ କେ ଦେଖିଲେ।
ଗୁପଚୁପ୍ ନାଇଁ, ସୋର୍ କରା ରେ, ମତେ ସେ ମନ୍ଦିରଟା ସୋର୍ ପାସରି ନି ପାରବାର୍ ତାଲି।
କେନ୍ ମନ୍ଦିର?
ସେ ମନ୍ଦିରେ ଖାଇମି ବୋଲିଥିନୁ ଆର୍ ନାଇଁ ଖାଇ ପାରି।
ହୋଇ, ଅଟୋ ତି ବସି ଦେନୁ ଯେ।
ଅଟୋ ତି ପଲେଇ ଆସ୍ନୁ ଯେ। ମୁଇଁ ଆଜ୍ ତକ୍ ମନ୍ ଲାଗୁଛେ ସେ ଗୁପଚୁପ୍।
ମକେ ବି।
ଏଥର କି ଯେନ୍ତା କରବି ଟିଟଲାଗଡ଼ ଯିମା, ଗୁପଚୁପ୍ ଖାଇକରି ଆସ୍ମି।
ଆମ୍ମାକେ ଖୁଆବୁ, ମକେ 10 ଟଙ୍କା ଆନିଦେବୁ। ଆମ୍ମା ଲାଗେ।
ଦେଖେଁ ତ।
Yummy, yummy.
ଚାଲ। ଏବେକା ଫେର୍ ଭେଜା ଖଟା ବନାବାର ଚାଲିଛେ ଇନ। ପିଆଜ ମିର୍ଚା ଭଜା ଭୁଜି, ତାପରେ ଭେଜା ଖଟା। କେତେ ଟଙ୍କା ଦେଇକରି ସେଟା ଫେର୍ ଭେଜା ଅନା ହେଇଥିଲା, ଭେଜା ଖଟା ବନଉଛନ୍। ମୋର କ୍ୟାମେରା ପୁରା ଢୁସୁଆ ଦିଶୁଛି ଜାନିଛୁ, ପୁରା ଟିକେ ବି ଲାଇଟିଂ ନାଇଁ ନା। ଧର। ସବୁ ଏକା ସାଙ୍ଗେ ନାଇଁ ଖାନ୍, ଦୁଇଟା ଖାତା।
ଅଂଶୀ, ମାମାକୁ ଗୋଟେ ଦେ।
ଗୋଟେ ଦି ଦେ।
ନାଇଁ।
ଗୋଟେ ଦି ଦେ ଧନ।
ର, ର, ର।
ଗୋଟେ ଦି ଦେ, ନାଇଁ ହେ, ନାଇଁ ଫାଲଟା ଗୋଟେ ଦି ଦେ। ନାଇଁ ଫାଲଟା ଗୋଟେ ଦି ଦେ।
ନାଇଁ।
ଦିଅ।
ନାଇଁ।
ଦଉଛେଁ। ଆଗୋ।
ଫାଡ଼ି ଦେ କାଣା, ଦି ଦେ ଗୁଟେ। କାନ୍ ସେଟା ବି ତ ସାନେ ଲୋକ ହେ। ଏଟା କାନଲା ନା। ଦି ଦେ ଗୁଟେ ଧନ।
ମୁଇଁ ବି କେଞ୍ଚେ କେଞ୍ଚେ ଖାଇମି।
ଉତ୍ପାତଟା।